ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 2 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କ ପାଇଁ ଭଲ ଖବର, କମିଲା ଡିଏପି ସାରର ଦାମ। ଅନ୍ୟପଟେ ମହିଳାମାନଙ୍କୁ ଚିକିତ୍ସା ସୁବିଧାରେ ମିଳିବ 10 ଲକ୍ଷ ଟଙ୍କା ବୀମା। ଏହା ସହିତ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ଟଙ୍କା। ଏହା ସହିତ ଅନେକ ନୂଆ ନିୟମ ଲାଗିଲା 2025 ବର୍ଷରେ। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 15 ତାରିଖ ସୁଦ୍ଧା ସରିବ eKYC ପ୍ରକ୍ରିୟା। ଜାନୁଆରୀ 15 ତାରିଖ ସୁଦ୍ଧା ସରିବ eKYC ପ୍ରକ୍ରିୟା। ବୟସାଧିକ କାରଣରୁ ଯେଉଁମାନେ eKYC କରିପାରି ନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀମାନେ ଯାଇ eKYC କରାଉଛନ୍ତି। ଅନ୍ୟପଟେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କ eKYC କରିବାକୁ ରାଜ୍ୟ ବାହାରକୁ ଅଧିକାରୀ ଯିବେ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିକଟରେ ଗୋଆରେ କିଛି ଲୋକମାନଙ୍କର eKYC କରାଯାଇଥିବା ସୂଚନା ମଧ୍ୟ ମିଳିଛି। ଆସନ୍ତା 15 ତାରିଖ ସୁଦ୍ଧା ସମସ୍ତଙ୍କର ସରିବ eKYC ପ୍ରକ୍ରିୟା। ପରବର୍ତ୍ତୀ ଖବର, ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। ଓଡ଼ିଶାର 27ତମ ରାଜ୍ୟପାଳ ଭାବରେ ଶପଥ ନେବେ ଡକ୍ଟର ହରିବାବୁ କମ୍ଭମପତି। ତେବେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ନୂଆ ରାଜ୍ୟପାଳ। ଗତ ଡିସେମ୍ବର 27 ତାରିଖରେ ନୂଆ ରାଜ୍ୟପାଳ ନିଯୁକ୍ତି ହୋଇଥିଲେ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶାର ରାଜ୍ୟପାଳ ଥିବା ରଘୁବର ଦାସଙ୍କର ଇସ୍ତଫା ପରେ ହରିବାବୁ ନୂଆ ରାଜ୍ୟପାଳ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରେ କମିଲା ଗ୍ୟାସ୍ ଦର। ନୂଆବର୍ଷ 2025ର ପ୍ରଥମ ଦିନରେ ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଭରିବା ଜାନୁଆରୀ 1 ଠାରୁ ଶସ୍ତା ହୋଇଛି। ସରକାରୀ ତୈଳ କମ୍ପାନୀ ପ୍ରଥମେ 1 ତାରିଖ ଠାରୁ ଏଲପିଜି ସିଲିଣ୍ଡର ଉପରେ 14 ଟଙ୍କା 50 ପଇସା ଦାମ କମାଇଛନ୍ତି। ଦିଲ୍ଲୀରେ ଏବେ ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ 1818 ଟଙ୍କା 50 ପଇସା ହୋଇଛି। 19 କିଲୋ ବିଶିଷ୍ଟ ଏଲପିଜି ସିଲିଣ୍ଡରର ଦାମ ସଂଶୋଧନ କରାଯାଇ ନୂଆ ଦାମ ଆସିଛି। ଏହା ସହିତ ନୂଆ ବର୍ଷରେ ତୈଳ କମ୍ପାନୀମାନେ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ବ୍ୟବସାୟିକ ସିଲିଣ୍ଡରର ଦାମ କମିଛି, କିନ୍ତୁ ଘରୋଇ ସିଲିଣ୍ଡରର ଦାମ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିବ ପାଞ୍ଚଟି double decker bus. Double decker ବସକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଦେଲା କ୍ରୁଟ୍। ମହାରାଷ୍ଟ୍ରରୁ ଓଡ଼ିଶା ଅଭିମୁଖେ ପାଞ୍ଚଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ଆସୁଥିବା ନେଇ ସୂଚନା ମଧ୍ୟ ମିଳିଛି। ଏଥିମଧ୍ୟରୁ ଦୁଇଟି ବସ୍ ଆଜି ରାତିରେ ଆସି ପହଞ୍ଚିବ। ଅନ୍ୟପଟେ ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି କି ଆହୁରି ତିନୋଟି ବସ୍ ମଧ୍ୟ ଓଡ଼ିଶା ଆସିବ। ପ୍ରତି ଡବଲ ଡେକର ବସରେ ଡ୍ରାଇଭରଙ୍କୁ ମିଶାଇ 64 ଜଣ ବସିପାରିବେ। ଏହି ବସର ବ୍ୟାଟେରୀ 240 କିଲୋୱାଟର ହୋଇଥିବା ବେଳେ ଏହି ବସ୍ ଥରେ ଚାର୍ଜ ହେଲେ 150 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, 2024ରେ ସବୁଠାରୁ ଅଧିକ ମର୍ଡର। ସାମ୍ନାକୁ ଆସିଲା କମିଶନରେଟ୍ ପୋଲିସର ବାର୍ଷିକ ଅପରାଧିକ ରିପୋର୍ଟ। 2023ରେ ଭୁବନେଶ୍ୱରରେ 11,975 ମାମଲା ରୁଜୁ ହୋଇଛି। 2024ରେ ଭୁବନେଶ୍ୱରରେ 14,616 ମାମଲା ରୁଜୁ ହୋଇଛି। ସେହିଭଳି ଭୁବନେଶ୍ୱରରେ 2023ରେ 52ଟି ମର୍ଡର ହୋଇଥିବା ବେଳେ 2024ରେ 66ଟି ମର୍ଡର ହୋଇଛି। କଟକରେ ମଧ୍ୟ 2023ରେ 7443 ମାମଲା ରୁଜୁ ହୋଇଥିବା ବେଳେ 2024ରେ 7221 ମାମଲା ରୁଜୁ ହୋଇଛି। 2023ରେ କଟକରେ 26 ମର୍ଡର, 2024ରେ କଟକରେ 23 ମର୍ଡର ହୋଇଛି। ପରବର୍ତ୍ତୀ ଖବର, 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲବାଦ ମୂଳପୋଛ ହେବ। ନୂଆବର୍ଷରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ପୋଲିସ ଡିଜିପି ୱାଇବି ଖୁରାନିଆ। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ସାଇବର କ୍ରାଇମ୍ ରୋକିବାକୁ ଓଡ଼ିଶା ପୋଲିସ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ମହିଳା ଓ ଶିଶୁ ଅପରାଧ ରୋକିବା ଲାଗି ପୋଲିସ ପକ୍ଷରୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଏହା ସହିତ 2026 ସୁଦ୍ଧା ରାଜ୍ୟକୁ ନକ୍ସଲବାଦରୁ ମୂଳପୋଛ କରିଦେବାକୁ ଯୋଜନା ମଧ୍ୟ ଚାଲିଛି। କୋଷ୍ଟାଲ ସିକ୍ୟୁରିଟି ପାଇଁ ମଧ୍ୟ ଓଡ଼ିଶା ପୋଲିସ ନୂଆ ଯୋଜନା କରୁଛି। କୋଷ୍ଟାଲ ସିକ୍ୟୁରିଟିରେ ସାମିଲ ହେବେ ଅତ୍ୟାଧୁନିକ ରୋବୋଟ ବୋଟ, ଯାହା ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କର ବଡ଼ ଉପହାର। ସାରା ବିଶ୍ୱ ପାଳିଛି ନୂଆ ବର୍ଷ। ଏହାରି ମଧ୍ୟରେ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଚାଷୀମାନଙ୍କ ପାଇଁ ପିଏମ୍ ଫସଲ ବୀମା 2025-26 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ନେଇ କ୍ୟାବିନେଟରେ ନିଷ୍ପତ୍ତି ହେବା ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରଦାନ କରିଛନ୍ତି। ବୀମା ରାଶି 69,515 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଡିଏପି ସାର ଉପରେ ଅତିରିକ୍ତ 3850 କୋଟି ଟଙ୍କା ସବସିଡି ଦେବାକୁ ମଧ୍ୟ ମଞ୍ଜୁରୀ ମିଳିଛି।
50 କେଜି ଡିଏପି ସାର ବ୍ୟାଗର ମୂଲ୍ୟ 1350 ଟଙ୍କା ରହିବ। ଚାଷୀ ପଞ୍ଜୀକରଣ ଠାରୁ ଆରମ୍ଭ କରି ସେମାନଙ୍କୁ କ୍ଷତିପୂରଣ, ବିଭିନ୍ନ ଯୋଜନାରେ ସହାୟତା ସମ୍ପର୍କରେ ଡିଜିଟାଲ ପ୍ରକ୍ରିୟାରେ କାମ କରାଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, 2025 ଜାନୁଆରୀ ମାସରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2025 ମସିହାରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ 15 ତାରିଖ ଭିତରେ ଖାତାକୁ ଯିବ। ମାର୍ଚ୍ଚ 8 ତାରିଖରେ ପୁଣି ଖାତାକୁ ଯିବ ଟଙ୍କା। ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ପୁଣି 5000 ଟଙ୍କା ଏକାଥରେ 1 କୋଟି ମହିଳାମାନଙ୍କର ଆକାଉଣ୍ଟକୁ ଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ଦିବସ ପରେ ରକ୍ଷାବନ୍ଧନରେ ପୁଣି ମିଳିବ ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ପାଇବେ ରାଜ୍ୟବାସୀ। ପୁଣି ଥରେ 1 କୋଟି ଲୋକମାନଙ୍କୁ ଏକାଥରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ କରାଯିବ ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନା କାର୍ଯ୍ୟକାରିତାକୁ ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଯୋଜନାର ରୂପରେଖ ତିଆରି ଉପରେ ଟିମ୍ର ପ୍ରସ୍ତୁତି ଚାଲିଛି। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ କରାଯିବ। ତେବେ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ମିଳିବାକୁ ଥିବାବେଳେ ମହିଳାମାନଙ୍କୁ କିନ୍ତୁ 5 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ 25ଟି ପ୍ରକଳ୍ପକୁ ମିଳିଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନୁମୋଦନ ମିଳିଛି 25ଟି ପ୍ରକଳ୍ପ। 4222 କୋଟି ଟଙ୍କା ପୁଞ୍ଜି ନିବେଶକୁ ନେଇ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟରେ 14,497 ନିଯୁକ୍ତି ସୃଷ୍ଟି ହେବା ନେଇ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି। 16ଟି ସେକ୍ଟରରେ ପୁଞ୍ଜିନିବେଶକୁ ନେଇ ମଞ୍ଜୁରୀ ମିଳିଛି। ରାଜ୍ୟର 11ଟି ଜିଲ୍ଲାରେ ଏହି ପୁଞ୍ଜିନିବେଶକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାକୁ ପୁଣି ମିଳିଲା ସ୍ୱପ୍ନ ଦେଖିବାର ସୁଯୋଗ। ଶିଳ୍ପ ଶୂନ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 9ଟି ବୃହତ ଶିଳ୍ପକୁ ମଞ୍ଜୁରୀ ମିଳିଛି। ଗତକାଲି ବସିଥିବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଞ୍ଜୁରୀ କମିଟିରେ ଏହି ଶିଳ୍ପଗୁଡ଼ିକ ମଞ୍ଜୁରୀ ମିଳିଛି। ପାଖାପାଖି 1,20,000 କୋଟି ଟଙ୍କାରେ କେନ୍ଦ୍ରାପଡ଼ାରେ ବିଭିନ୍ନ ଶିଳ୍ପ ବସିବ। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନାକୁ ଯଦି ଆଧାର କରାଯାଇ ବାସ୍ତବ ରୂପ ଦିଆଯାଏ, ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ମାନଚିତ୍ର ବଦଳିବ। କିନ୍ତୁ ବିଗତ 2 ଦଶନ୍ଧି ହେବ କେନ୍ଦ୍ରାପଡ଼ାବାସୀ କେବଳ ଶିଳ୍ପ ଘୋଷଣା କଥା ଶୁଣି ଆସୁଛନ୍ତି। କମ୍ପାନୀ ସହିତ ଚୁକ୍ତିନାମା ଖବର ମଧ୍ୟ ଶୁଣୁଛନ୍ତି, କିନ୍ତୁ ଗୋଟିଏ ବି ଶିଳ୍ପ ବାସ୍ତବରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନି। ପରବର୍ତ୍ତୀ ଖବର, ନିଆଁ ଲାଗି ଜଳିଗଲା 10 ବଖରା ଘର। ନୂଆବର୍ଷ ସକାଳୁ ସକାଳୁ ଦୁଃଖଦ ଘଟଣା, ସର୍ବସ୍ୱାନ୍ତ କରିଦେଇଛି ନିଆଁ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। କେହି ଦୁର୍ବୃତ୍ତ ଅଗ୍ନିକାଣ୍ଡ କରିଥିବା ନେଇ ସୂଚନା ମିଳିଛି। ବୁଧବାର ଦିନ କଟକ ନିଆଳି ମାଧବ ପ୍ରଧାନ ସାହିରେ ହଠାତ୍ ନିଆଁ ଲାଗି ଯାଇଥିଲା। ଚାହୁଁ ଚାହୁଁ ଜଳିଗଲା 10 ବଖରା ଘର। ପରବର୍ତ୍ତୀ ଖବର, ପୁରୀରେ ଏଆଇ ଗଣିଲା ଭକ୍ତ ସଂଖ୍ୟା। ଗତକାଲି ନୂଆବର୍ଷ ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଭକ୍ତ କାଳିଆ ଦର୍ଶନ ପାଇଁ ପୁରୀ ଆସିଛନ୍ତି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। 60 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ପୁରୀକୁ ନୂଆବର୍ଷରେ 8 ଲକ୍ଷ ଭକ୍ତ ପାଖାପାଖି ଆସିଥିବା ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପକ୍ଷରୁ ଭକ୍ତ ଗଣନା କରାଯାଇଛି। ତେବେ ପୁରୀରେ ଗତକାଲି ହୋଇଥିଲା ଅସମ୍ଭାଳ ଭିଡ଼। ଠେଲାପେଲା ଯୋଗୁଁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ ଭକ୍ତ। ପରବର୍ତ୍ତୀ ଖବର, ଟୁରିଜମ ହବ୍ ହେବ ଓଡ଼ିଶା। ନୂଆବର୍ଷରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଟୁରିଜମ ହବ୍ ହେବ ଓଡ଼ିଶା। ଟୁରିଜମ ହବ୍ ହେବା ନେଇ ଓଡ଼ିଶାକୁ ଏବେ କାମ କରାଯାଉଛି। ପର୍ଯ୍ୟଟନ କ୍ଷେତ୍ରରେ ଦେଶରେ 3 ନମ୍ବର ରାଜ୍ୟ ହେବ ଓଡ଼ିଶା। ଏବେ ଓଡ଼ିଶା 17 ନମ୍ବର ସ୍ଥାନରେ ଅଛି। 2025 ସରୁ ସରୁ 17 ନମ୍ବରରୁ 7 ନମ୍ବର ହେବ। 2029 ବେଳକୁ ଓଡ଼ିଶା 3 ନମ୍ବରରୁ 1 ନମ୍ବର ହେବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହା ସହିତ ଓଡ଼ିଶାରେ ଆୟୋଜନ କରାଯାଉଛି ଜାତୀୟ ପ୍ରବାସୀ ଦିବସ, ଯେଉଁଥିରେ 7000ରୁ 8000 ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ବିଜେପି ସରକାର ମନ୍ତ୍ରୀ ଯାହା ସବୁ କୁହନ୍ତି ତାହା କରନ୍ତି ନାହିଁ। ଚାରିଦ୍ୱାର ଖୋଲି ପୁଣି ଚାରିଦ୍ୱାର ବନ୍ଦ କଲେ। ଠେଲାପେଲାରେ ଭକ୍ତ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଲେ। ଏବେ କହିଲେ ସିଂହଦ୍ୱାର ଦେଇ ଯିବେ, ଅନ୍ୟ ଦ୍ୱାର ଦେଇ ବାହାରିବେ।
ପୁଣି ଶ୍ରଦ୍ଧାଳୁମାନେ ଅଣନିଶ୍ୱାସୀ ହେଲେ, ହବିଷ୍ୟାଳି ମାଆମାନଙ୍କ ପାଇଁ କିଛି କଲେ ନାହିଁ। ଶ୍ରୀମନ୍ଦିରରେ ଯାହା ଉନ୍ନତି ହୋଇଛି, ଏହା ନବୀନ ବାବୁଙ୍କ ପାଇଁ ହୋଇଛି। ଏ କେବଳ ରଙ୍ଗ ବଦଳାଇବା ସରକାର। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନ ଉଠାଇଛି ବିଜେଡି। ସରକାରଙ୍କୁ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ କଡ଼ା ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ମିଳିବ ହିତାଧିକାରୀମାନଙ୍କୁ ଫ୍ଲାଟ୍ ଚାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବର୍ଷରେ 1500ରୁ ଅଧିକ ପରିବାରମାନଙ୍କୁ ବଡ଼ ଉପହାର ଦେବେ। ଜାନୁଆରୀ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ନରେନ୍ଦ୍ର ମୋଦି ବସ୍ତି ବାସିନ୍ଦାଙ୍କୁ ଘର ଭେଟି ଦେବେ। ଦିଲ୍ଲୀର ଅଶୋକ ବିହାରରେ ସ୍ୱାଭିମାନ ଫ୍ଲାଟ୍ ଯୋଜନାରେ 1645 ହିତାଧିକାରୀମାନଙ୍କୁ ନୂଆ ଘର ଚାବି ପ୍ରଦାନ କରାଯିବ। ଏହି ଫ୍ଲାଟ୍ଗୁଡ଼ିକ ଡିଡିଏ ଦ୍ୱାରା ନିର୍ମାଣ କରାଯାଇଛି। ଏହା ପୂର୍ବରୁ 2022ରେ ପିଏମ୍ ମୋଦି 575 ଲୋକଙ୍କୁ ଫ୍ଲାଟ୍ ଚାବି ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଲାଗୁ ହେଲା ନୂଆ ନିୟମ। ନୂଆ ବର୍ଷରେ ଅନେକ ନିୟମ ପରିବର୍ତ୍ତନ ହେବା ସହିତ ଅନେକ ନୂଆ ନିୟମ ଲାଗିଛି। ଜାଣନ୍ତୁ କ'ଣ କ'ଣ ପରିବର୍ତ୍ତନ ହୋଇଛି। ଫିଚର ଫୋନରେ ୟୁପିଆଇ ନେଣଦେଣ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଣିକି ଆପଣମାନେ ଫିଚର ଫୋନରେ 5000 ବଦଳରେ 10,000 ଟଙ୍କା ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ସେହିପରି କଲିଂ ଲାଗି ବିଭିନ୍ନ ରିଚାର୍ଜ ପ୍ଲାନ୍ ନୂଆ ଲାଗୁ କରାଯାଇଛି। ଯେଉଁମାନଙ୍କର କେବଳ କଲିଂ ଆବଶ୍ୟକ, ସେମାନଙ୍କ ପାଇଁ ନୂଆ ରିଚାର୍ଜ ପ୍ଲାନ୍ ଆସିଛି। ସେମାନଙ୍କୁ ଆଉ ଡାଟା ପ୍ୟାକ୍ ଅଧିକ ପକାଇବାକୁ ପଡ଼ିବ ନାହିଁ, କେବଳ କଲିଂ ପ୍ୟାକ୍ ପକାଇ ପାରିବେ। ଅନ୍ୟପଟେ ଯେକୌଣସି ବ୍ୟାଙ୍କରୁ ଉଠାଇ ପାରିବେ ପେନ୍ସନ୍ ରାଶି। ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହୋଇଛି। ପେନ୍ସନ୍ ଭୋଗୀମାନେ ଏଣିକି ଯେକୌଣସି ବ୍ୟାଙ୍କରୁ ପେନ୍ସନ୍ ଟଙ୍କା ଉଠାଇ ପାରିବେ। ଏହା ସହିତ ମହଙ୍ଗା ହେବ କାର୍ ଏବଂ ବାଣିଜ୍ୟ ଯାନ। ନୂଆ ବର୍ଷରୁ ମାରୁତି, ହୁଣ୍ଡାଇ, ଟାଟା, କିଆ ଏହିଭଳି ସମସ୍ତ କମ୍ପାନୀମାନେ ଜାନୁଆରୀ 1ରୁ ସେମାନଙ୍କର ବାଣିଜ୍ୟ ଗାଡ଼ି ଦର ଏବଂ କାର ଦର 3% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ୟପଟେ ପୁରୁଣା ଫୋନରେ କାମ କରିବନି ହ୍ୱାଟ୍ସଅପ୍। ଆଣ୍ଡ୍ରଏଡ୍ 4.4 ଭର୍ସନ ଫୋନ୍ ଗୁଡ଼ିକରେ ଆଉ କାମ କରିବ ନାହିଁ ହ୍ୱାଟ୍ସଅପ୍ ଆଜିଠାରୁ। ଏହା ସହିତ ଏପ୍ରିଲ ମାସରୁ ଲାଗୁ କରାଯିବ BS7 ନିୟମ। ସରକାର ନୂଆ ନିୟମ ଆଣିଛନ୍ତି। ଏପ୍ରିଲ 1ରୁ ଭାରତରେ ଷ୍ଟେଜ୍ 7 ବା BS7 ନିୟମ ଲାଗୁ କରାଯିବ। କେନ୍ଦ୍ର ସରକାର ଏପ୍ରିଲ ମାସରେ ଏହି ନିୟମ ଲାଗୁ କରିବେ। ପରବର୍ତ୍ତୀ ଖବର, କୋଚିଂ ସେଣ୍ଟର ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି କୋଚିଂ ସେଣ୍ଟରଗୁଡ଼ିକ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଆଡମିସନ ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱର ଜନସଂଖ୍ୟା 800 କୋଟି ଟପିଲା। 2025 ଜାନୁଆରୀ 1 ସୁଦ୍ଧା ବିଶ୍ୱର ଜନସଂଖ୍ୟା 809 କୋଟିରେ ପହଞ୍ଚିଛି। ଆମେରିକା ଜନଗଣନା ରିପୋର୍ଟରେ ଏନେଇ ବୁଧବାର ଦିନ ପ୍ରକାଶ ପାଇଛି ରିପୋର୍ଟ। ଆକଳନ କରାଯାଇଛି ଯେ ବିଶ୍ୱରେ 2024ରେ ଜନସଂଖ୍ୟା 7.1 କୋଟି ବୃଦ୍ଧି ଘଟିଛି। 2024 ଜାନୁଆରୀ 1 ସୁଦ୍ଧା ବିଶ୍ୱର ସମୁଦାୟ ଜନସଂଖ୍ୟା 801.9 କୋଟି ଥିବାବେଳେ ଏହି ସଂଖ୍ୟା ଏବେ 809 କୋଟିରେ ପହଞ୍ଚିଛି। ଅନ୍ୟପଟେ ଭାରତର ଜନସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭାରତର ଜନସଂଖ୍ୟା ଏବେ 140.8 କୋଟି। ଜନସଂଖ୍ୟା ଭାରତ ଚାଇନାକୁ ପଛରେ ପକାଇ ଉପରକୁ ଉଠିଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଆଜିଠାରୁ ବିକ୍ରି କରାଯିବ ଟିକେଟ୍। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଏବଂ ବିଟିଂ ରିଟ୍ରିଟ୍ ସମାରୋହ ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ କରାଯାଉଛି। ତେବେ ଗୁରୁବାରଠାରୁ ଅନଲାଇନ୍ ଅଫଲାଇନ୍ ବ୍ୟବସ୍ଥାରେ ଟିକେଟ୍ ବିକ୍ରି କରାଯିବ। ଏହି ଏଣ୍ଟ୍ରି ଟିକେଟ୍ ଅନଲାଇନ୍ ପ୍ଲାଟଫର୍ମ କିମ୍ବା ନିର୍ଦ୍ଧାରିତ ଟିକେଟ୍ କାଉଣ୍ଟର ଜରିଆରେ ଏଣିକି ଲୋକମାନେ ସଂଗ୍ରହ କରିପାରିବେ। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଟିକେଟର ମୂଲ୍ୟ 20 ଟଙ୍କା ଏବଂ 100 ଟଙ୍କା ରଖାଯାଇଛି। ସେହିପରି ଜାନୁଆରୀ 28ରେ ବିଟିଂ ରିଟ୍ରିଟ୍ ହାସଲ ପାଇଁ ଟିକେଟର ମୂଲ୍ୟ 20 ଟଙ୍କା, 20 ଟଙ୍କାରେ ଉପଲବ୍ଧ ହେବ। ଜାନୁଆରୀ 29ରେ ହେବାକୁ ଥିବା ବିଟିଂ ରିଟ୍ରିଟ୍ ସମାରୋହ ପାଇଁ 100 ଟଙ୍କା ଟିକେଟର ମୂଲ୍ୟ ରହିବ। ପରବର୍ତ୍ତୀ ଖବର, ଡିସେମ୍ବରରେ କମିଲା ଜିଏସଟି କଲେକ୍ସନ। ଆସିଲା 2024 ଡିସେମ୍ବର ମାସର ଜିଏସଟି ସଂଗ୍ରହ ତଥ୍ୟ। ବୁଧବାର ଦିନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଡିସେମ୍ବରରେ 1.77 ଲକ୍ଷ କୋଟି ଟଙ୍କାର ଜିଏସଟି କଲେକ୍ସନ ହୋଇଛି। ଅବଶ୍ୟ ଏହା ନଭେମ୍ବର ତୁଳନାରେ କମ୍ ରହିଛି, କାରଣ ନଭେମ୍ବରରେ ଜିଏସଟି କଲେକ୍ସନ ହୋଇଥିଲା 1.82 ଲକ୍ଷ କୋଟି ଟଙ୍କା। ଡିସେମ୍ବର ମାସରେ ଜିଏସଟି କଲେକ୍ସନ କମିଛି, କିନ୍ତୁ ପୁରା ବର୍ଷର ରେକର୍ଡ ସଂଖ୍ୟକ ଜିଏସଟି କଲେକ୍ସନ ହୋଇଛି। ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ 2024ରେ 21,51,000 କୋଟି ଟଙ୍କା ଜିଏସଟି ସଂଗ୍ରହ ହୋଇଛି।